ଭୁଶୁଡ଼ିଲା ବ୍ରିଜ୍, ତଳକୁ ଖସିଲା ଦୁଇଟି କାର୍। କଳାହାଣ୍ଡି ଥୁଆମୂଳା ରାମପୁର ସାଇଧାମ ନିକଟରେ ଅଭାବନୀୟ ଘଟଣା। ଚାପି ରହିଥିବା କାରରୁ ଗୁରୁତର ଭାବରେ 5 ଜଣ ଉଦ୍ଧାର, ହସ୍ପିଟାଲରେ ଭର୍ତ୍ତି। ଅର୍ଚ୍ଚନା ନାଗ ଘଟଣାରେ ସିଧା ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସର ନିଶାନା। ପିସିସି ସଭାପତି କହିଲେ, ଶାସକ ଦଳର ମାଳ ମାଳ ନେତାଙ୍କ ସମ୍ପର୍କର ପ୍ରମାଣ ସତ୍ତ୍ୱେ ପୋଲିସ ଆକ୍ସନ ନ ନେବା କଳଙ୍କିତ ଅଧ୍ୟାୟ। ନୀରବତା ଭାଙ୍ଗନ୍ତୁ ନବୀନ। କାଲି ନବୀନ ନିବାସ ଘେରିବ ବିଜେପି, ଜବାବ ରଖିଲା ବିଜେଡି। କଟକ ପ୍ରତାପନଗରୀ ଅଞ୍ଚଳରେ ଜଣଙ୍କୁ ବିଚ୍ ରାସ୍ତାରେ ମାଡ଼ ମାରି ଆଣ୍ଠେଇବା ଘଟଣା। ମନ୍ତ୍ରୀ ରାଜା ସ୍ୱାଇଁଙ୍କର ପୁତୁରା ତଥା ରାଜ୍ୟ ଯୁବ ବିଜେଡି ସମ୍ପାଦକ ଅମରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଅମରେନ୍ଦ୍ରଙ୍କ ନାଁରେ ପୂର୍ବରୁ ବି ରହିଛି 14ଟି ମାମଲା। ଦାରୁଠେଙ୍ଗରେ ପୁଣି ଅଳିଆ ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ଘଟଣା। ଭୁଆଶୁଣିରେ ଡମ୍ପିଂ ବନ୍ଦ। ଗାଁ ଲୋକଙ୍କ ସହିତ ଆଲୋଚନା ପର୍ଯ୍ୟନ୍ତ ଅଳିଆ ବୁହା ବନ୍ଦ ରଖିବାକୁ ବିଏମ୍ସିର ନିଷ୍ପତ୍ତି। ମୃତକଙ୍କର ପରିବାରକୁ 5 ଲକ୍ଷ କ୍ଷତିପୂରଣ ସମେତ ଜଣଙ୍କୁ ଚାକିରି ପାଇଁ ମିଳିଛି ପ୍ରତିଶ୍ରୁତି। 94ତମ ମନ୍ କି ବାତ୍ରେ କେନ୍ଦୁଝର ଗଡ଼ଗାପାଲ ଗାଁର କୁନି ଦେହୁରୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା। ସୌରଶକ୍ତି ସହାୟତାରେ ସୂତା କାଟି ଆଦିବାସୀ ମହିଳାଙ୍କୁ ଦେଉଛନ୍ତି ରୋଜଗାର। ଆଇଆଇଟି ଭୁବନେଶ୍ୱର ଦ୍ୱାରା ବିକଶିତ ପୋର୍ଟେବଲ ଭେଣ୍ଟିଲେଟର ବାବଦରେ ବି ଆଲୋଚନା କଲେ ମୋଦି। ପର୍ଥରେ ଭାରତ ଦକ୍ଷିଣ Africa high voltage match. Toss ଜିତି ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ଅକ୍ଷର ପଟେଲଙ୍କ ସ୍ଥାନରେ ଟିମ୍ରେ ଦୀପକ ହୁଡ୍ଡା ସାମିଲ। ଭାରତକୁ ପ୍ରାରମ୍ଭିକ ଝଟକା, ରୋହିତ ଏବଂ ରାହୁଲ ଆଉଟ୍। ଏବଂ ସାରା ଦେଶରେ ଚାଲିଛି ଛଟ୍ ପୂଜା। ବିହାରୀ ସମ୍ପ୍ରଦାୟ ମହିଳାଙ୍କର ପୂଜାର୍ଚ୍ଚନା। ନଦୀରେ ବୁଡ଼ ପକାଇବା ସହିତ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ। ରାଉରକେଲାରେ ବି ଛଟ୍ ପୂଜାର ଧୁମ୍।